ସାଙ୍ଗମାନେ, ଗୋଟେ ଜିନିଷ ଆପଣ ଦେଖନ୍ତୁ, କାଲି ରାତିରେ ଚୋରମାନେ କଳାକନା ବୁଲେଇ ଦେଇଛନ୍ତି ଏଇ ଲାଇନ୍। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଥିଲି ଆମ ଧାନ କିଆରି ଆଡ଼େ। ସାଙ୍ଗମାନେ, ବର୍ତ୍ତମାନ ଖେଳ ଷ୍ଟାର୍ଟ ବାପ ପୁଅଙ୍କର। ବର୍ତ୍ତମାନ ୱାନ୍ ଟୁ ଏ ଖେଳ ଷ୍ଟାର୍ଟ। ସାଙ୍ଗମାନେ, ଘରେ ଆଜି ହେଉଛି ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି ଆଉ ଚାଲିବା ସରିବା ସରିବା ଉପରେ ସକାଳୁ ସକାଳୁ ଚାଲିଲେ ଟିକେ ବହୁତ ଫୁର୍ତ୍ତି ଲାଗୁଛି। ସାଙ୍ଗମାନେ, ଆଜି ପାଗରେ ପରିବର୍ତ୍ତନ, ମେଘାଚ୍ଛନ୍ନ କରି ରଖିଛି ଆଉ ଟିକେ ପାଗ ଥଣ୍ଡା ବି ଅଛି। କାଲି ଯେମିତି ଗୁଳୁ ଗୁଳି ହେଉଥିଲା, ବର୍ଷା ବି ଖରାବେଳୁ ହେଲା, ଆଜି ସେମିତି ବର୍ଷା ନାହିଁ, ପାଗ ଥଣ୍ଡା ଅଛି, ଗୁଳୁ ଗୁଳି ଲାଗୁନାହିଁ, ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଗୋଟେ ଜିନିଷ ଆପଣ ଦେଖନ୍ତୁ, କାଲି ରାତିରେ ଚୋରମାନେ କଳାକନା ବୁଲେଇ ଦେଇଛନ୍ତି। ଏଇ ଲାଇନ୍ ତାର ଟଣା ହେଇଥିଲା ଆମ ସେ ପାଣି ଟାଙ୍କି କି ହେଇ ସେ ପାଣି ଟାଙ୍କି କାମ ପାଇଁ ଏ ଲାଇନ୍ ତାର କାଲି କାଟି ନେଇ ପଳେଇଛନ୍ତି। କ'ଣ କହିବ ଲୋକ, ଏ ଲୋକ, ଏ ରାସ୍ତା ପୁଣି ବିଜି ରାସ୍ତା, ମାନେ ସବୁବେଳେ ଲୋକ କାରବାର ଏ ରାସ୍ତାଟା। ଏ ଲାଇନ୍ ତାରକୁ କାଟିକି ଓ ସେ ନେଇଯାଇଛନ୍ତି ସେ ମୁଣ୍ଡ ଯାଏ। ଆଜିକାଲି ଲୋକ ଆହୁରି ବି ଛୋଟ କାମ କରିବାକୁ ଅଛନ୍ତି। ଲାଇନ୍ ତାର ରହିଲେ କମ୍ୟୁନିଟି ସୁବିଧା ରହିବ, ସବୁ ସୁବିଧା ରହିବ। ବର୍ତ୍ତମାନ ତାର ଏ କାଟି ନେଇଗଲେ କେତେ ଟଙ୍କା ସକାଶେ ଇଏ ଲାଇନ୍ ତାରକୁ କାଟିକି ପୁରା ନାଣ୍ଡି କରିଦେଇଛନ୍ତି। ମାନେ କରେଣ୍ଟ ଯାଇନଥିଲା, ନୂଆ କରେଣ୍ଟ ଟଣା ହେଇଥିଲା ସେ ପାଣି ଟାଙ୍କିକି, ପାଣି ଟାଙ୍କି କାମ ହେବ ବୋଲି ତାକୁ କାଟିକି ନେଇଯାଇଛନ୍ତି। କ'ଣ କହିବ, ଚୋରଙ୍କ କାରନାମା ହେଉଛି ଏଇ। ଆଉ ଅଧେ ତାର ନେଇନାହାନ୍ତି, ଅଧେ ତାର ନେଇଯାଇଛନ୍ତି। ପୁରା ତିନିଟା ଚାରିଟା ଖୁଣ୍ଟ କାଟିକି ନେଇଯାଇଛନ୍ତି। ଏଇଠି ତାର କ'ଣ ପୁରା ଗୁରେଇକି ପକେଇଛନ୍ତି। ଏଇ ତିନି ଫେଜ୍, ଏଇଟା ହେଉଛି 11 କେଭି ତାର। 11 କେଭି ତାରକୁ ବି ଛାଡ଼ୁନାହାନ୍ତି, କାଟିକି ନେଇଯାଉଛନ୍ତି ବିକିକି ନିଜ ଖର୍ଚ୍ଚ ଗୁଜୁରାଣ ମେଣ୍ଟେଇବା ପାଇଁ। ଚୋରଙ୍କ କାରନାମା ପୁରା ଅଲଗା ପ୍ରକାର, ଇଏ କିଛି ରଖିବେନି। ଏଇ ଲାଇନ୍ ତାର ପଡ଼ିଛି, କାଟି ନେଇଯାଇଛନ୍ତି। ଖୁଣ୍ଟ ଖାଲି, ସେ ଖୁଣ୍ଟ ଖାଲି। ଯେହେତୁ ଏ ରାସ୍ତା ବିଜି ରାସ୍ତା, କିଏ ଆସିଛନ୍ତି, ଦେଖିଛନ୍ତି ଲାଇନ୍ ତାର କଟା ହେଉଛି, ଦେଖି ଦୌଡ଼ି ପଳେଇଛନ୍ତି। ଆଉ କ'ଣ, ଏ ତାର ଏତେ ନେଇଯାଇଛନ୍ତି। ହଉ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଥିଲି ଆମ ଧାନ କିଆରି ଆଡ଼େ। ବିଲ ରୋଇକି ଯାଇଥିଲୁ, ବିଲ ପୁରା କଳା ବୁଲିଗଲାଣି, ଧାନ ପୁରା ରେଡ଼ି, ସାର ବି ପଡ଼ିଯାଇଥିଲା। ଯାହା ହଉ, ପରିଶ୍ରମ ଫଳ ଯେତେବେଳେ ମିଳେ ସେତେବେଳେ ଧାନ କିଛି ହସେ। ଏଇଠି ଫାଙ୍କା ଫାଙ୍କା ଦେଖାଯାଉଛି, କାହିଁକିନା ପତଳା ରୁଆ ହେଇଥିଲା, କାରଣ ଯେହେତୁ ଛାଇ ଏରିଆ, ଧାନ ଟିକେ ଜଲ୍ଦି ବଢ଼ିବ, ବହୁତ ବଢ଼ିବ ବୋଲି। ଆଉ ଏଠି ସବୁ ଟିକେ ବଢ଼ିଆ ରୁଆ ହେଇଥିଲା, ଧାନ ପୁରା ରେଡ଼ି। ଏଇ ଗହିର କହିବାକୁ ଗଲେ ସରିଗଲାଣି ରୁଆ ରୁଇ। ଇଏ ଆମ ଦାଦା ଘର, ଦାଦା ଘର ବି ରୋଇ ସାରି ଦେଇଛନ୍ତି। ଆଉ ବିଲ ଗୋଟେ ଦିନ ବଛା ହେବ ବୋଧେ, ଟିକେ ଘାସ ମାସ ହେଇଛି, ଗୋଟେ ଦିନ ବାଛିଦେଲେ ବିଲ ସବୁ ସରିଯିବ। ଗୋଟେ ଜିନିଷ ଦେଖୁଛି, ଗଡ଼ିଆ ଦେଖନ୍ତୁ, କେତେ ସୁନ୍ଦର ମାଛ ଭାସୁଛନ୍ତି, କେତେ କେତେ ମାଛ ଭାସୁଛନ୍ତି ଦେଖନ୍ତୁ, କିଲେ କିଲେ ଭଳିଆ ହେଇଗଲେଣି। ଆଉ ସେଠି ଛୋଟିଆ ଦଳ କୁମ୍ପି, ଦଳ କୁମ୍ପି ଖାଉଛି, ଦଳ ଧୀରେ ମିଶି ଯାଉଛି। ଅତି ସୁନ୍ଦର ଚେହେରା ତାର ଦେଖନ୍ତୁ, ବୋବଉଛି। ପ୍ରକୃତିର ରୂପ ଅତି ସୁନ୍ଦର। ଦୌଡ଼ି ପଳେଇ ଯାଉଛି। ସାଙ୍ଗମାନେ, ଆଜି ଘରେ ହେଉଛି ଚୁଡ଼ା ଛତୁଆ। ଚୁଡ଼ା ମାନେ ଭଜା ହେଉଛି ଗ୍ୟାସ୍ ଦେହରେ। ଆଉ ଚୁଡ଼ା ଛତୁଆ ହେଲେ ଧର ଘରେ କିଛି ନାହିଁ ଖାଇବାକୁ, ଛତୁଆ ଟିକେ ପିଇ ଦେଇ ପଳେଇବ। ଚୁଡ଼ା ଭଜା ହେଉଛି, ତା ସହିତ ଆସିଛି ବୁଟ ଭଜା, ଏ ବିସ୍କିଟ୍ ଆଉ ଇଏ କାଜୁ ଆଉ ଗହମ ପଡ଼ିକି ଭଜା ହେଇ ଛତୁଆ ହେବ। ଆଉ ଚୁଡ଼ା ଛତୁଆ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ଛୋଟ ଛୁଆ ବି ଖାଇଲେ ଚଳିବ। ଇଏ ଭଜା ହେଇସାରିଲା ପରେ କଳ ଘରେ ଯିବ କୁଟା ହେବାକୁ ମେସିନ୍ରେ। ଆଗରୁ ତ ସବୁ ଚକି ଥିଲା, ଚକି ପେଶା ହେଉଥିଲା, ବଢ଼ିଆ ବଢ଼ିଆ ଲାଗୁଥିଲା।
ଏବେ ଆଉ ସ୍ତ୍ରୀ ଲୋକ ପୁରା ସୁବିଧାବାଦୀ ହେଇଗଲେଣି, ନେଇ ଯା ମେସିନରେ କୁଟି ଆଣିବ। ଆଉ ଖାଲି ଚୁଡ଼ାଟା ଖାଲି ଭଜା ହେଉଛି, ଏରକମ ସାଇଜରେ ଅଳ୍ପ ଆଞ୍ଚରେ ଭଜା ହେଉଛି। ନଉଟା ଫଉଟା ହେଇ ଭଜା ହେଉଛି। ମାନେ ବାପ ପୁଅଙ୍କର ବର୍ତ୍ତମାନ ଗେମ୍ ଚାଲିଛି, ଖେଳ ଚାଲିଛି ବହୁତ ଜୋର, ଘୋ ଘା ଖେଳ, ଆଉ ମଜା ନେଉଛନ୍ତି ସମସ୍ତେ। ବାପ ପୁଅଙ୍କର ବହୁତ ଜୋର ଖେଳ ଚାଲିଛି। ଗେମ୍ ଆଉ ଟିକେ ହଉ, କଣ ଜୋର ହଉଥିଲା, ବନ୍ଦ ହେଲା କାଇଁ? ହଉ ହଉ।
ବିଶିଷ୍ଟ ଖେଳାଳି, ବିଶିଷ୍ଟ ଖେଳାଳି।
ଆଉ ଏଠି ଛେଳି ଗାଡ଼ି ଚଢ଼ି ଦେଇ
ଭାଇମାନେ, ଏସବୁ ମିଛ।
ଛେଳି ସବୁ ଗାଡ଼ି ଚଢ଼ି। ବର୍ତ୍ତମାନ ସାଙ୍ଗମାନେ ଗେମ୍ ଚାଲିଛି। ଏକରେ ପତ୍ର ଥୁଆ ହେଇଛି, ସେକରେ ଥୁଆ ହେଇଛି, ମଝିରେ ଦୌଡ଼ା ଦୌଡ଼ି ହେଇ ପତ୍ର ଆଣିବେ। ବର୍ତ୍ତମାନ ବାପ ପୁଅ ଚାଲିଥିଲା, ବର୍ତ୍ତମାନ ଇଏ ବି ସେଇ ବାପ ପୁଅ ଦେଖାଯାଉ।
ଗୋଲ ଟଣା ହଉ ଟିକେ ରୁହ।
ଗେମ୍ ବହୁତ ମଜାଦାର।
ଗୋଟାଏ ଲେଖା ନବ, ଦିଟା ଲେଖା ନେଲେ ଗଲା। ହଁ, ଛାଡ଼, ସେ ତ ଏପଟ ସେପଟ ଥୋଇବେ ଆଉ କଣ। ସିଏ ଇଆଡ଼କୁ ଆସିବ।
ହଁ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଛି। ହଁ, ଦୌଡ଼ା ଦୌଡ଼ି।
ଯା, ଆଉ ଆଣିବୁ ଯା।
ଏକାଥରେ ସୁନ୍ଦରୀ ପଳେଇ ଏତେ ଚାଲାକି।
ବାବା ତ ତମର ଘର ହବ।
ହଁ, ଖେଳ start। ପୁରା ଖେଳ ଜମି ଯାଉଛି। ରେଫରି ବର୍ତ୍ତମାନ ଚିଡ଼ି ଯାଉଛନ୍ତି।
ମୋର ପ୍ରେସର ନାହିଁ।
ଖେଳ ମଜା। ସୋନୁ କଣ କରୁଛି ନା ସବୁ ଯାହା ଧରି ପଳେଇ ଯାଉଛି। ପୁଅ ପ୍ରତିଯୋଗିତା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଖେଳ ଷ୍ଟାର୍ଟ ବାପ ପୁଅଙ୍କର। ବର୍ତ୍ତମାନ ୱାନ୍ ଟୁ ଏ ଖେଳ ଷ୍ଟାର୍ଟ। କିଏ ଜିତୁ ଦେଖାଯାଉ, ଖେଳର ପରିସମାପ୍ତିରେ କିଏ ଜିତୁଛନ୍ତି। ମାତ୍ର 10 ଟଙ୍କା ପାଇଁ ବର୍ତ୍ତମାନ ଖେଳ କୃତି ବହୁତ ଜୋର ଚାଲିଛି, ସ୍ପିଡ଼। ହଁ, ନାଇଁ ନାଇଁ ନାଇଁ, ଆମେ ସବୁ ଦେଖୁଛୁ। ହଁ, ଦେଖାଯାଉ। ଏମିତି ହେଲେ ପିଲା ମୋଟିଭେଟ୍ ହେବେ, ଖେଳ ବି ଭଲ ହେବ ଆଉ ରନିଂ ବି ହେବ, ଦୌଡ଼ା ଦୌଡ଼ି ବି ଆଉ କରିବାକୁ ପଡ଼ିବନି। ଏ ବଢ଼ିଆ ଖେଳ ଚାଲିଛି। ବାପ ପୁଅ ପ୍ରତିଯୋଗିତା ଅତି ସୁନ୍ଦର, ଅତି ସୁନ୍ଦର ବାପ ପୁଅ ପ୍ରତିଯୋଗିତା। ଦେଖାଯାଉ ବାପ ପୁଅ ପ୍ରତିଯୋଗିତା, ଦେଖାଯାଉ ଦେଖାଯାଉ କିଏ, ଦେଖାଯାଉ ଆଉ କେଇଟା ଅଛି, ଦେଖାଯାଉ ଦେଖାଯାଉ। ଦର୍ଶକମାନେ ତାଳି ମାର, ତାଳି ମାର, ତାଳି ମାର, ଏନକରେଜ, ତାଳି ମାରାଯାଉ। ଏ ତାଳି ମାରିଲେ ଦର୍ଶକ। ଏ ଖେଳ ଜୋର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ହଁ, ତାଳି ମାର, ତାଳି। ବର୍ତ୍ତମାନ ଖେଳ ଜିତିଲା କିଏ? ବର୍ତ୍ତମାନ ବାପ ହାରି ଯାଇଛନ୍ତି, ପୁଅ ଜିତି ଯାଇଛନ୍ତି। ଦେଖାଯାଉ ସୋନୁ। ହଁ, ଏ ବାପ ଜିତି ଯାଇଛନ୍ତି। ବାବୁଲ, ବାଦଲ କେଇଟା ଥୁଆ? 10ଟା ନା 8ଟା ଥୁଆ ହେଇଥିଲା ପତ୍ର? ସୋନୁ ରେଫରି ବର୍ତ୍ତମାନ ଗଣୁଛନ୍ତି। 1, 2, 3, 4, 5, 6, 7, 8, 9, ଏ 10ଟା। ବାଦଲ ଜିତି ଯାଇଛି। ବର୍ତ୍ତମାନ ପୁଅ ଜିତି ଯାଇଛି, ବାପା ହାରିଛି। ଯାଉ, ଖେଳରେ ବହୁତ ଉତ୍ସାହିତ ମିଳିଲା ଆଉ ଭଲ ମଜା ବି ଲାଗିଲା ଦେଖିବା ପାଇଁ। ହଁ, ଝାଳ ନାଳ ହେଇ ଆଣ୍ଠେଇ ଦାଦା ଆମର ବସିଗଲେ, ବାଦଲ ବସିଛନ୍ତି। ବହୁତ ଭଲ ଲାଗିଲା ଖେଳ। ସାଙ୍ଗମାନେ, ଘରେ ଆଜି ହେଉଛି ଆମର ବୁଟ ଫ୍ରାଏ ତରକାରୀ। ବର୍ତ୍ତମାନ ବୁଟ ଏଠି ପ୍ରେସରରେ ସିଝା ସରିଛି। ଆଉ ବର୍ତ୍ତମାନ ଘର ହେଲାଣି, ତାଙ୍କର ପିଆଜ ଫ୍ରାଏ କରି ଅଦା ରସୁଣ କଷିକି ଏ ବର୍ତ୍ତମାନ ଅଦା ରସୁଣ ପଡ଼ିଲା ନା ବୁଟ ଫ୍ରାଏ ତରକାରୀ ହେବ। ସ୍ପେଶାଲ ଖାଇବା ଆଜି ହେବ ଘରେ। ଆଉ ବୁଟ ଫ୍ରାଏ ମସଲା କଷା ଚାଲିଛି। ସବୁ ପ୍ରକାର ମସଲା ଏଇନା ଦିଆହେବ।
ବର୍ତ୍ତମାନ ମସଲା କଷା ସରିଲାଣି। ଏଇଟା ସବୁ ଗରମ, ଏଇଟା ହେଉଛି ଗରମ ମସଲା ଦିଆହେବ, ଜିରା ଗୁଣ୍ଡ, ଆଉ କରି ପାଉଡ଼ର, ଲଙ୍କା ଗୁଣ୍ଡ ଦିଆହେଇକି ବର୍ତ୍ତମାନ କଷା ହେବ। ଭଲ କିନା କଷା ହେବ। ରେଡ଼ି, ବାସ୍ନା ପ୍ରବଳ। ଫ୍ରାଏ ହେଇଗଲା, ବଘରା ହେଇଯିବ, ମସ୍ତ ଲାଗିବ। ଆଚ୍ଛା, ବର୍ତ୍ତମାନ ଫ୍ରାଏ ରେଡ଼ି। ବୁଟ ଡାଲି ଗୋଳା ହେଇକି ବର୍ତ୍ତମାନ ରେଡ଼ି ହେଇଗଲା, ଫ୍ରାଏ ମରା ହେଇଗଲା। ବର୍ତ୍ତମାନ ତରକାରୀ ରେଡ଼ି। ବର୍ତ୍ତମାନ ତରକାରୀ ରେଡ଼ି, ଖିଆପିଆ ହେବ ଆଉ।